ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆମର ସାରା ଭାରତବର୍ଷର ଜନମାନସର ନେତା, ଯୁବ ଚେହେରା, ଯୁବମାନଙ୍କର ପ୍ରତୀକ ରାହୁଲ ଗାନ୍ଧୀଙ୍କର ଯେଉଁ ଆଗମନ ଏବଂ ତାଙ୍କ ସହିତ ଯେଉଁଭଳି ଭାବରେ ଆମର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ସାହେବ ଏବଂ ଆମର ସାଧାରଣ ସମ୍ପାଦକ ସଂଗଠନ କେସି ବେଣୁଗୋପାଳ ତାଙ୍କର ଆଜି ଯେଉଁ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନରେ ସାମିଲ ହେବା ପାଇଁ ଧର୍ମଶାଳାର ଯୁବ ସାଥୀମାନେ ଏବଂ ଧର୍ମଶାଳାର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଆଜି ଏକତ୍ରିତ ହୋଇ ଆମେ ଏଇଠୁ ଆମର ଯାତ୍ରା ଆରମ୍ଭ କରୁଛୁ ଏବଂ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଆଜି ଯାତ୍ରା ସଫଳ ହେବ। ଏବଂ ଯେଉଁ ପ୍ରକାର ତାନାଶାହୀ ସରକାର ଚାଲିଛି ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ ଯାହା ଘଟୁଛି ଆପଣମାନଙ୍କୁ କାହା କିଛି ଅଛପା ନାହିଁ। ତାହା ଉପରେ କିଭଳି ଭାବରେ ପ୍ରତି ଜିଲ୍ଲାରେ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ନିଶ୍ଚିନ୍ତ ଭାବରେ ତାହା ଆଜିର ଯେଉଁ ସନ୍ଦେଶ ରାହୁଲ ଗାନ୍ଧୀ ଦେବେ ତାକୁ ନେଇ ଗାଁ ଗାଁରେ ପହଞ୍ଚାଯିବ। ଜୟ କଂଗ୍ରେସ। ନେତୃତ୍ୱ କେବେ ଦୁଇଟି ନୁହଁ, ନେତୃତ୍ୱ ସବୁବେଳେ ଗୋଟିଏ ଥାଏ ଏବଂ ଲୋକମାନଙ୍କର ସ୍ପୃହା ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ପ୍ରକାର ସ୍ନେହ, ମମତା, ଶ୍ରଦ୍ଧା ଏବଂ ସମ୍ମାନ ଅଛି, ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଯାଉଛନ୍ତି। ସେଥିରେ କିଛି ଦ୍ୱିମତ ହେବାର ନାହିଁ। କୌଣସି ନେତୃତ୍ୱ ସବୁବେଳେ ଗୋଟିଏ। କଂଗ୍ରେସ ଦଳ ସବୁବେଳେ ଶୃଙ୍ଖଳାକୁ ବିଶ୍ୱାସ କରେ ଏବଂ କଂଗ୍ରେସର ଉପର ପ୍ରତିନିଧି କହିଛନ୍ତି ଯେତେ ଲୋକ ବାହାରିବେ ତାଙ୍କୁ ନେଇକି ଆପଣମାନେ ଆସନ୍ତୁ।